ଆଞ୍ଚଳିକ ମକର ମେଳା କମିଟି ମଣନ୍ଦା ଆନୁକୂଲ୍ୟରେ ଆଜି ଟୁସୁ ମହାମିଳନ 2024 ଜାନୁଆରୀ 16 ଏବଂ 17 ତାରିଖରେ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଲଗାତାର ଏକ ମାସ ଧରି ଏହିଭଳି ଟୁସୁ ମେଳା ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଥାଏ। ବିଶେଷ କରି କୁଡ଼ୁମ୍ବୀ ସମ୍ପ୍ରଦାୟର ଲୋକମାନେ ଏହି ଟୁସୁ ପରମ୍ପରାକୁ ବହୁଳ ଭାବରେ ମାନନ୍ତି। କିମ୍ବଦନ୍ତୀ ଅନୁସାରେ ଏକଦା ଜଣେ କୁଡ଼ୁମୀ ସମ୍ପ୍ରଦାୟର ରାଜକୁମାରୀକୁ ଏକ ବିଧର୍ମୀ ରାଜା ଜୋର ଜବରଦସ୍ତ ତାଙ୍କର କୁମାରୀତ୍ୱ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ଆଉ ନିଜ ସତୀତ୍ୱ ରକ୍ଷା କରିବା ପାଇଁ ନଦୀ ଗର୍ଭରେ ଝାସ ଦେଇ ଆତ୍ମହତ୍ୟା କରିଥିଲେ। ସେହି ଦିନ ପାଖରୁ ରାଜକୁମାରୀକୁ ଟୁସୁମନି ବୋଲି ମାନି ଆସୁଛନ୍ତି। ଟୁସୁ ମହାମିଳନର ପ୍ରଥମ ଦିବସରେ 5 ଗୋଟି ବଡ଼ ଟୁସୁ ଭୋଗ ନେଇଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବଡ଼ ବାଇକଳା ଟୁସୁ କମିଟିକୁ 51,000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ତିଖିଆ ଟୁସୁ କମିଟିକୁ 31,000, ତୃତୀୟ ସ୍ଥାନ ଅଧିକାର କରିଥିବା ସିଙ୍ଗାରପୁର ଟୁସୁ କମିଟିକୁ 21,000 ଏବଂ ମହାମିଳନର ଦ୍ୱିତୀୟ ଦିନରେ 18 ଗୋଟି ଛୋଟ ଟୁସୁ ଭାଗ ନେଇଥିଲେ। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରେଙ୍ଗାଲବେଡ଼ା ଟୁସୁ କମିଟିକୁ 20,000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଚମ୍ପାଝର ଟୁସୁ କମିଟିକୁ 15,000, ତୃତୀୟ ସ୍ଥାନ ଅଧିକାର କରିଥିବା ମଦରଙ୍ଗାଯୋଡ଼ି ଟୁସୁ କମିଟିକୁ 10,000 ଟଙ୍କା ନଗଦ ଅର୍ଥରାଶି ପୁରସ୍କାର ଦିଆଯିବା ସହିତ ଭାଗ ନେଇଥିବା ସମସ୍ତ ଟୁସୁ କମିଟିମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସବୁଠାରୁ ଆକର୍ଷଣୀୟ ଖେଳ ହଂସଧରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।